ଅକାଳ ଗୋଟେ ବର୍ଷା ହେଲା ଏବଂ ବିଭିନ୍ନ ଜାଗାରେ ଚାଷର କ୍ଷୟକ୍ଷତି ହେଲା, ସେଥିପାଇଁ ଆମେମାନେ ସମସ୍ତେ ଦୁଃଖିତ। କିନ୍ତୁ ସରକାର ଯାହା ଯାହା ଷ୍ଟେପ୍ ନେବା କଥା ଏବଂ ଲୋକଙ୍କୁ ଯେଉଁ ଆୱାର କରିବାର କାର୍ଯ୍ୟକ୍ରମ, ସେସବୁ କଥା ବି ଆମେ କହିଥିଲୁ କି ଯେତେ ଶୀଘ୍ର ସେମାନେ ପାରୁଛନ୍ତି ତାଙ୍କ ଧାନକୁ ଉଠାଇ ନେବାର ଚେଷ୍ଟା ସେମାନେ କରନ୍ତୁ। ସେ କାର୍ଯ୍ୟକ୍ରମ ବି ବହୁ ଜାଗାରେ ଚାଷୀ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଜାଗାରେ ଏ ବର୍ଷା ହେବା ଦ୍ୱାରା ଧାନ କ୍ଷୟକ୍ଷତି ହେଇଛି ଏବଂ ତା'ର ରିପୋର୍ଟ ମଧ୍ୟ ଆମେ ତାକୁ ମାଗିଛୁ କଲେକ୍ଟରମାନଙ୍କୁ ଯେ ସେମାନେ ରିପୋର୍ଟଟା ଦେଲେ ଯାହା ସରକାର ନିୟମ ଅଛି ଆମେ ସେଇ ହିସାବରେ କାର୍ଯ୍ୟ କରାଯିବ।
ରିପୋର୍ଟ କେବେ ସୁଦ୍ଧା?
ଫିଲ୍ଡ ମେସିନାରୀ କିଛି ଦେଲାଣି? ପ୍ରିଲିମିନାରୀ ରିପୋର୍ଟ କିଛି କହିଲାଣି କେତେ କ୍ଷୟକ୍ଷତି ହେଇଛି?
ନାଇଁ, ସେ ରିପୋର୍ଟ ଆସୁଛି, ସବୁ ଗୁଡ଼ାକ ଆସିନାହିଁ, ବୁଝିଲେ ନା ନାଇଁ? ତେଣୁ ସେ ପ୍ରିଲିମିନାରୀ ସାଙ୍ଗେ ସମ୍ପର୍କ ନାହିଁ। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ରିପୋର୍ଟ ସେମାନେ ଦିଅନ୍ତୁ, ତାହେଲେ ତାକୁ ଚିନ୍ତା କରାଯିବ କେଉଁ କେଉଁ ଜାଗାରେ କେତେ ହେଇଛି ଏବଂ ଆମ କଲେକ୍ଟରମାନେ ମଧ୍ୟ ସିରିୟସଲି ତାକୁ ସବୁ ଦେଖୁଛନ୍ତି।
କୋଉ ଡିଷ୍ଟ୍ରିକ୍ଟ ଅଧିକା କ୍ଷତିଗ୍ରସ୍ତ ସାର୍?
ସାର୍, ଆପଣ ଚାଷ ଜମିକୁ ଯିବେ କି ସାର୍?
କୋଉ?
ସାର୍, ଗୋଟେ ହେଲା ଅଦିନିଆ ବର୍ଷା ହେଇଥିଲା, ଏବେ ପୁଣି ବାତ୍ୟା ଆସିଲା, ଅନେକ ଚାଷ ଜମି ନଷ୍ଟ ହେଇଛି, ଧାନ ଫସଲ ନଷ୍ଟ ହେଇଛି, ଅମଳ ସମୟ, ଆପଣ ନିଜେ ଇନକ୍ୱାରିରେ ଯିବେ କି?
ନାଇଁ, ଶୁଣନ୍ତୁ, ଇଏ ଆପଣମାନେ ଜାଣିଛନ୍ତି ମୋର ଦେହ ଖରାପ ଅଛି, ଡାକ୍ତର ଆଡ଼ଭାଇସ୍ କରିଛନ୍ତି ବହୁତ ମୁଭମେଣ୍ଟ ନ କରିବା ପାଇଁ, କିନ୍ତୁ ଯେଉଁଠି ଦରକାର ପଡ଼ିବ ନିଶ୍ଚିତ ଭାବରେ ମୁଁ ଯିବି।